ସିଜନରେ ଆସନ୍ତା ଖରିଫ ଲାଗି 20 ନଭେମ୍ବରରୁ ଧାନ ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ ହେବ। ଏଇଟା ଆମର ଜିଲ୍ଲାରେ ସବୁ ମଣ୍ଡି 20ରୁ ଷ୍ଟାର୍ଟ ହେଉଛି, ପ୍ରାୟ ଅତାବିରାରୁ ଫର୍ଷ୍ଟ ଷ୍ଟାର୍ଟ ହୁଏ।
ଆସନ୍ତା 20 ତାରିଖରୁ ଧାନ ମଣ୍ଡି ଖୋଲାଯିବା, ଚାଷୀଙ୍କର ଧାନ ନିଆଯିବା ଆଉ 48 ଘଣ୍ଟା ଭିତରେ ଯେନ୍ ଚାଷୀ ତାର ଧାନ ବିକ୍ରି କରବା, 48 ଘଣ୍ଟା ଭିତରେ ତାର ଆକାଉଣ୍ଟକେ ପଇସା ପହଞ୍ଚିବା, ଯାହା ସରକାରଙ୍କ ହିସାବରେ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ପାଇପାରିବେ। ଆଉ ଯେନ୍ଟା ରହିଛେ ମାର୍କେଟ ୟାର୍ଡ଼ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚରର କଥା, ସେ ଜାଗାରେ କେନ୍ତା କରି ଧାନ ରହିପାରବା, CC camera ସବୁ ମାର୍କେଟରେ ଲାଗବାର ବ୍ୟବସ୍ଥା କରାଯାଉଛେ। ତାର ବାହାରେ ପ୍ରତ୍ୟେକ ମଣ୍ଡିରେ ଗୋଟେ ଲେଖା ନୋଡାଲ ଅଫିସର ରହିବେ, ଯେନ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏତ୍କି ଦିନ ତ କେହି ନାଇଁ କରୁଥି। ଆଉ ମାର୍କେଟରେ ଯେନ୍ କଟନୀ ଛଟନୀର ବ୍ୟବସ୍ଥା ଥିଲା, ସେ କଟନୀ ଛଟନୀକେ ହଟେଇ ଦିଆଯାଉଛି।
ଆଜି ତ ଆମର DLPC meeting ଥିଲା, ସବୁ ଚାଷୀମାନେ ବି ଆସିଥିଲେ। କେନ୍ତା କରି ସେମାନେ ସୁରୁଖୁରୁରେ ଧାନ ମଣ୍ଡିରେ ତାଙ୍କର ଧାନ ବିକ୍ରି କରିପାରିବେ ତଥା ଯେନ୍ ମିଲର୍ସ ଓ ଚାଷୀମାନଙ୍କ ମଧ୍ୟରେ ଯେନ୍ ଦଲାଲର ରହିଯାଉଥିଲେ, ସେଟା କେନ୍ତା କରି ସେମାନେ ନାଇଁ କରିପାରନ୍, ସେଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ରହିଲା ମେନ୍ ଥିଲା ଆମର 3100 MSPର। 3100 ସେମାନେ MSP ଯେନ୍ କହିଥିଲେ, ଲାଷ୍ଟ ଟାଇମ୍ ବି ବିଧାନସଭାରେ ସ୍ୱୟଂ CM ଏ ଜିନିଷଟା କହିଥିଲେ କି ଆମେ ଧାନର MSP ବୃଦ୍ଧି କଲୁ 3100 ଟଙ୍କା। ବଟ୍ ଇହାନି ଯେତେବେଲେ ଆମେ ଦେଖିଥିଲୁ, ଏ କଥା ମୁଇଁ ବି ଭିତରେ ବି ଉଠେଇଛେ କି MSP ସେମାନେ ବୃଦ୍ଧି ନାଇଁ କରି 800 ଟଙ୍କା ସେମାନେ ବୋନସ୍ ଦେବେ, 2300 ଟଙ୍କା MSP ଅଛି।
3100 କଥା ବିନା କଟନୀ ଛଟନୀର କଥା ସେମାନେ ଫେର୍ ଆଜି ଦୋହରେଇଛନ୍, ଏତ୍କି ଦିନ ତକ୍ ବି ଦୋହରଉଛନ୍। ତ ଚାଷୀ ହିସାବେ ଆମେ ତ ନିଶ୍ଚିତ ଭାବରେ ଆଶା ବାନ୍ଧିକରି ରଖିଛୁ ଯେ 3100 ଟଙ୍କା ବିନା କଟନୀ ଛଟନୀରେ ପାଇବୁ ବୋଲି। ଆଉ କେତେଟା ବ୍ୟତିକ୍ରମ ଯେନ୍ଟା ଆଲୋଚନା କରାଗଲା, ସରକାରଙ୍କୁ ଆମର ପ୍ରସ୍ତାବ ରହିଲା ଯେ ଜିଲ୍ଲା ସ୍ତରରେ ସବୁ ପ୍ରକ୍ରିୟାକେ, ଧାନ କିଣା ବିକା ପ୍ରକ୍ରିୟାକେ କ୍ଷମତା ଦିଆଯାଉ, ଯେନ୍ତାକି ଟୋକନ ବ୍ୟବସ୍ଥା ହେଲା, ବସ୍ତାର କଥା ହେଲା, ମଣ୍ଡି ହ୍ୟାଣ୍ଡଲିଂର କଥା ହେଲା, ସବୁକିଛି ମାନେ ଜିଲ୍ଲା ସ୍ତରରେ ହେଲେ ନିଶ୍ଚିତ ଭାବରେ ଭଲ୍ ହେତା। ତ ଏଇ ପ୍ରକାର ଯେତେବେଳେ ଆମେ କହୁଛୁଁ, ତ ଧରିଦଉନ୍ ଗୋଟେ ଚାଷୀର ଟୋକନ ଲ୍ୟାପ୍ସ ହେବାର୍କେ ଯାଉଛି ଏବଂ ସେ ଚାଷୀ 100 କୁଇଣ୍ଟାଲ ଧାନର ଟୋକନ ପାଇଛି, ସେ ଟୋକନକେ ସେ ତିନିଥର କରି ବିକବାର କ୍ଷମତା ତାହାକେ ଦେବାର କଥା।